ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅଗଷ୍ଟ 2 ତାରିଖରେ ଶ୍ରାବଣ ମାସର ଶୁକ୍ଳପକ୍ଷର ଅଷ୍ଟମୀ ତିଥି ସକାଳ 7ଟା 23 ପର୍ଯ୍ୟନ୍ତ ରହିବ। ଏହାପରେ ଶ୍ରାବଣ ମାସର ଶୁକ୍ଳପକ୍ଷର ନବମୀ ଆରମ୍ଭ ହେବ। ବିଶାଖ ନକ୍ଷତ୍ରର ପ୍ରଭାବ ଏହି ଦିନ ସାରା ରହିବ। କରଣରେ ବାଭ ସକାଳ 7ଟା 23 ପର୍ଯ୍ୟନ୍ତ ରହିବ। ଏହାପରେ ବଲ୍ଲଭକରଣ ସକାଳ 8ଟା 34 ପର୍ଯ୍ୟନ୍ତ ରହିବ। ଶେଷରେ କୌଳଭକରଣ ରହିବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଆଜି କିଛି ଲୋକ କର୍ମକ୍ଷେତ୍ରରେ ଆପଣଙ୍କୁ ସମାଲୋଚନା କରିପାରନ୍ତି। ଆପଣ ସାମାଜିକ କାର୍ଯ୍ୟରେ ସହଯୋଗ କରିବେ। ସମୟର ଭଲ ବ୍ୟବହାର ହେବ। ପରିବାରରେ ସୁଖ ଏବଂ ଶାନ୍ତି ରହିବ। ବୃଷ ରାଶି, ପ୍ରଥମେ କ'ଣ କରିବାକୁ ପଡ଼ିବ ତାହା ବୁଝ ଏବଂ ତାପରେ ଏକ ରଣନୀତି ପ୍ରସ୍ତୁତ କର। ନୂତନ ବ୍ୟବସାୟରେ ତୁମକୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ବିବାଦ ସମ୍ଭବ। ପେଟ ସମ୍ବନ୍ଧୀୟ ରୋଗ ତୁମକୁ ଅସୁବିଧାରେ ପକାଇପାରେ। ମିଥୁନ ରାଶି, ଆଜି ଟଙ୍କା ସମ୍ବନ୍ଧୀୟ ମାମଲାରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଠକେଇ ହେବାର ସମ୍ଭାବନା ରହିଛି। ସ୍ଥାୟୀ ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ଶୀଘ୍ର ହୁଅନ୍ତୁ ନାହିଁ। ବ୍ୟବସାୟରେ ଆପଣଙ୍କୁ ଅନୁକୂଳ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କୁ ବୁଦ୍ଧିମାନ ଭାବରେ କାମ କରିବାକୁ ପଡ଼ିବ। କର୍କଟ ରାଶି, ଆଜି ଆପଣଙ୍କୁ ଆପଣଙ୍କ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜିନିଷପତ୍ର ଅସୁରକ୍ଷିତ ଛାଡ଼ିବା ଦ୍ୱାରା କ୍ଷତି ହୋଇପାରେ। ନୂତନ ବ୍ୟବସାୟ ଯୋଜନା ଆପଣଙ୍କୁ ଲାଭଦାୟକ ଦେବ। ପରିବାରର ଅଧିକ ସମନ୍ୱୟ ରହିବ। ସିଂହ ରାଶି, ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ବ୍ୟବସ୍ଥା କରିବାରେ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ମିଳିବ। ପରିବାରରେ ବିବାଦ ଉତ୍ତେଜନା ସୃଷ୍ଟି କରିପାରେ, ଏହାକୁ ଏଡ଼ାନ୍ତୁ ନାହିଁ। ଧନ୍ୟବାଦ।